ଆଧାରକୁ DL ସହିତ କିପରି ସଂଯୋଗ କରିବେ ଅଫଲାଇନ୍ ଅନଲାଇନ୍, ଏ ବିଷୟରେ ମୁଁ ଆପଣଙ୍କୁ ସାଙ୍ଗମାନେ କହିବି। ଆସନ୍ତୁ ଏ ଭିଡ଼ିଓଟି ଦେଖିବା। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର ଏହା କରନ୍ତୁ, କେବଳ ଆପଣ ଏଥିରୁ ଉପକୃତ ହେବେ। ଯଦି ଆପଣ ଡ୍ରାଇଭର ଲାଇସେନ୍ସ ଅଛି, ତେବେ ନିଶ୍ଚୟ ଭାବରେ ଆପଣ ଡ୍ରାଇଭିଂ କରିବେ। ଡ୍ରାଇଭିଂ ଲାଇସେନ୍ସ ହେଉଛି ଏକ ବିଶେଷ ଦଲିଲ। ଏହାକୁ ଆଧାର ସହିତ ଲିଙ୍କ କରିବା ସୁବିଧାଜନକ ଅଟେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର ଏହା କରିନିଅନ୍ତୁ, କେବଳ ଆପଣ ଏଥିରୁ ଉପକୃତ ହେବେ। ଯଦି ଆପଣ ଚାହାନ୍ତି, ଆପଣଙ୍କୁ ଏହାକୁ ଘରେ ବସି ଅନଲାଇନ୍ ଲିଙ୍କ କରିପାରିବେ କିମ୍ବା ନହେଲେ ଆପଣ ଏହାକୁ ଅଫଲାଇନ୍ ମଧ୍ୟ ଲିଙ୍କ କରିପାରିବେ। ଆସନ୍ତୁ ଏହି ବିଷୟରେ ମୁଁ ଆପଣଙ୍କୁ ଆଜି କହିବି ଅନଲାଇନ୍ କିପରି କରିବେ। ଆପଣ ଆପଣଙ୍କର ବ୍ରାଉଜିଂ ସେଣ୍ଟର ଖୋଲି ରାଜ୍ୟର ସମ୍ପୃକ୍ତ ସଡ଼କ ପରିବହନ ପୋର୍ଟାଲ ପରିଦର୍ଶନ କରନ୍ତୁ, ଯେଉଁଥିରେ ଆପଣ ଡ୍ରାଇଭର ଲାଇସେନ୍ସ ଦିଆଯାଇଥିବା ଲିଙ୍କ ଆଧାର ବିକଳ୍ପ ଖୋଜି ଏଥିରେ କ୍ଲିକ୍ କରିବାକୁ ପାଇଁ ପଡ଼ିବ। ଏଥିରେ ଡ୍ରପ୍ ଡାଉନ୍ ମେନୁ ଦେଖାଯିବ। ତାଲିକାରୁ ଡ୍ରାଇଭର ଲାଇସେନ୍ସ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏଠାରେ ଆପଣଙ୍କ ଡ୍ରାଇଭର ଲାଇସେନ୍ସ ନମ୍ବର ପ୍ରବେଶ କରାନ୍ତୁ ଏବଂ ବିବରଣୀ ପ୍ରାପ୍ତ କରନ୍ତୁ ଉପରେ କ୍ଲିକ୍ କରିନିଅନ୍ତୁ। ପରବର୍ତ୍ତୀ ପରଦାରେ ଆପଣଙ୍କ ଡ୍ରାଇଭର ଲାଇସେନ୍ସ ବିବରଣୀ ଦେଖାଯିବ। ନିମ୍ନରେ ଏକ ବକ୍ସ ମଧ୍ୟ ଦେଖାଯିବ, ଯେଉଁଥିରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଏବଂ ଆପଣଙ୍କ ମୋବାଇଲ ନମ୍ବର ପୂରଣ କରିବାକୁ ପଡ଼ିବ। ଥରେ ତୁମେ ଏସବୁ ପୂରଣ କରିସାରିବା ପରେ ଦାଖଲ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରରେ ଏକ OTP ଆସିବ। ଯାଞ୍ଚ ସମାପ୍ତ କରିବା ସ୍କାନ୍ ପଦବୀ କ୍ଷେତ୍ରରେ OTP ପ୍ରବେଶ କରନ୍ତୁ। ଏହା ସମାପ୍ତ ହେବା ପରେ ଡ୍ରାଇଭିଂ ଲାଇସେନ୍ସ ଆଧାର ସହିତ ସଂଯୋଗ କରିବାର ଅନଲାଇନ୍ ପ୍ରକ୍ରିୟା ସମାପ୍ତ ହେବ। ଅଫଲାଇନ୍ କିପରି ଲିଙ୍କ କରିବେ? ପ୍ରଥମେ ହେଉଛି ତୁମର ଡ୍ରାଇଭର ଲାଇସେନ୍ସ ପ୍ରଦାନକାରୀ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିଦର୍ଶନ କରିବା ପାଇଁ ପଡ଼ିବ। ଏଠାରେ ପହଞ୍ଚିବା ପରେ ଜଣେ କର୍ମଚାରୀ ସହିତ ଯୋଗାଯୋଗ କରନ୍ତୁ ଏବଂ ଆଧାର ଲିଙ୍କ ଫର୍ମ ଆଣନ୍ତୁ। ବର୍ତ୍ତମାନ ଫର୍ମ ପୂରଣ କରନ୍ତୁ ଏବଂ ନିଶ୍ଚୟ ଭାବରେ ଯେ ଆପଣ ପୂରଣ କରିଥିବା ବିବରଣୀ ସଠିକ୍ ଏବଂ ଏହାକୁ ଦୁଇଥର ଯାଞ୍ଚ କରନ୍ତୁ। ଧ୍ୟାନ ଦିଅନ୍ତୁ ଯେ ଆପଣ ଆପଣଙ୍କ ଏହି ଫର୍ମ ଆପଣଙ୍କ DL number ଏବଂ ଆଧାର ନମ୍ବର ପ୍ରବେଶ କରିବାକୁ ପଡ଼ିବ, ତେଣୁ ଏହାକୁ ଲେଖିଲା ବେଳେ ସତର୍କ ରୁହନ୍ତୁ। ଏହାପରେ ଏହି ସମ୍ପୂର୍ଣ୍ଣ ଭରପୁର ଫର୍ମକୁ ପ୍ରାକୃତିକ କିମ୍ବା ସମ୍ପୂର୍ଣ୍ଣ କର୍ମଚାରୀଙ୍କ ନିକଟରେ ଦାଖଲ କରନ୍ତୁ ଏବଂ ଏହା ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ଡ୍ରାଇଭର ଲାଇସେନ୍ସ ଏକ ପ୍ରମାଣିତ କପି ସଂଲଗ୍ନ କରନ୍ତୁ। ସଠିକ୍ ମୂଲ୍ୟାଙ୍କନ ଏବଂ ଯାଞ୍ଚ IAT ଦ୍ୱାରା କରାଯିବା ପରେ, ସଫଳ ଯାଞ୍ଚ ପରେ ଆପଣ ପଞ୍ଜୀକୃତ ମୋବାଇଲ ନମ୍ବର ଏକ SMS ପାଇବେ, ଯାହା ନିଶ୍ଚୟ କରେ ଯେ ଆପଣଙ୍କ DL ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଛି। ବନ୍ଧୁଗଣ, ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ।